ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ଦେଉଛି। ଏଇଟା ଯେମିତି ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ପୁଅ ବ୍ରତଘର ପାଇଁ ବାଟଘୋଷରେ ମାନେ ଯେମିତି ଦେଖିଥିଲେ ଭିଡ଼ିଓ, ନାଚ ଗୀତ ଚାଲିଥିଲା। ତ ଏଇଟା ହେଲା ଚାରିକର୍ମ ଦିନ। ଚାରିକର୍ମ ଆଉ ବ୍ରତଘର ମିଶିକି ଗୋଟେ ବ୍ଲଗ୍ ମୁଁ ବନେଇ ଦେଇଛି, କାହିଁକି ନା ମୁଁ ଯେହେତୁ ଆମେ ବସି ଯାଇଥିଲୁ, ତ ଭିଡ଼ିଓ କରିବାକୁ ସେମିତି କେହି ନଥିଲେ। ମୋ ଭାଉଜ ଆଉ ପୁଅ ଯେତିକି ଟିକେ ଟିକେ କରିଛନ୍ତି, ଆଉ ସେଇ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ପ୍ରଜାପତି ଋଷି ଯଜୁ ଅନୁଷ୍ଠୁପ ଛନ୍ଦ ସବିତା ଦେବତା ପ୍ରାୟଶ୍ଚିତ ହୋମେ ବିନିଯୋଗ। ଓಂ ସ୍ୱସ୍ୱାହା ଇଦଂ ସୂର୍ଯ୍ୟାୟ। ପ୍ରଜାପତି ଋଷି ମୋ ସମସ୍ତ ବ୍ୟାହୃତି ନାମ ପ୍ରଜାପତି ଋଷି।
ତ ଏଇଠି ସାଙ୍ଗମାନେ, ଏଇଟା ଚାରିକର୍ମର ଲଞ୍ଚ ଟାଇମ୍ର ଭିଡ଼ିଓଟା। ଏଠି ସମସ୍ତେ ଖାଉଛନ୍ତି ଆଉ ସବୁ ବନ୍ଧୁବାନ୍ଧବ, ଆମ ଫ୍ୟାମିଲି ଲୋକ ଆଉ ପଡ଼ୋଶୀ, ଏମିତି ସବୁ ପାଖାପାଖି ବି ଯେଉଁମାନେ ଥିଲେ ରିଲେଟିଭ୍ସ ମାନେ ସମସ୍ତେ ଆସିଥିଲେ। ଆଉ ଏଠି ଲଞ୍ଚ ଟାଇମ୍ ଚାଲିଛି। ତାପରେ ଏଠି ଦିଅ ମଙ୍ଗୁଳା ସରିଯାଇଛି। ଏଠି ଅଳତା ଲଗାଉଛି ପୁଅ ଆଉ ହଳଦୀ ବି ଚାଲିବ। ଝିଅ ବି ବସିଯାଇଛି ପାଖରେ ଯାଇ ଗୋଡ଼ ଲମ୍ବେଇକି, ମୁଁ ବି ଲଗେଇବି ଅଳତା। ସେ ଯାହା କରିବ ସିଏ ବି ସେଇଆ କରିବ। ଆଉ ଏଠି ସବୁ ବସିଛନ୍ତି ଆମ ଫ୍ୟାମିଲି ଲୋକ, ନାନୀ, ପିଇସି ଶାଶୁ, ଏମିତି ସମସ୍ତେ ବସିଛନ୍ତି। ଆଉ ଏଠି ଡାଇରେକ୍ଟ ଏଠି ପଳେଇ ଆସିଲି ତା ପରଦିନ, ମାନେ ବ୍ରତଘର ଦିନ। ଏଇଠୁ ଷ୍ଟାର୍ଟ ହେଇଯାଇଛି, ବ୍ରତଘର ଷ୍ଟାର୍ଟ ହେଇଗଲାଣି। ତ ବହୁତ ଲେଟ୍ରେ ଭିଡ଼ିଓ ଯାଉଛି, ପାଖାପାଖି ଦେଢ଼ ମାସ ପରେ ଭିଡ଼ିଓ ଯାଉଛି, ତ ସେଥିପାଇଁ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଏଇ ଟାଇପ୍ର ସବୁ ଥିଲା, କାହିଁକିନା ମୁଁ କିଛି ଯେହେତୁ ଆମେ ବସିଥିଲୁ ତ ଭିଡ଼ିଓ କରିବାକୁ କେହି ନଥିଲେ ଏମିତି।
ସରସ୍ୱତୀ ମହାମାୟା।
ତ ସାଙ୍ଗମାନେ, ଏଇଠି ପୁଅର କାନ ଫୋଡ଼ା ଚାଲିଛି, ଷ୍ଟାର୍ଟ ହେଇଗଲାଣି। ତ ତାକୁ ଆମେ କହୁଥିଲୁ କିଛି ହେବନି ବୋଲି, ସିଏ ବି ବହୁତ ଷ୍ଟ୍ରଙ୍ଗଲି ବସିଥିଲା, ଜମା ବି କାନ୍ଦିନି। ଦୁଇଟା ଯାକ କାନ ଫୋଡ଼ା ହେଲା। ଆଉ ତାକୁ ଏଠି ତା ମାମୁଁ ଖୋଇ ଦେଉଛି, କ'ଣ କହିଲେ, ଛେନା କଦଳୀ ଯେଉଁ ଗୁଡ଼ ଯେଉଁ ଚକଟା, ସେଇଟା ସେ ଜମା ବି ଭଲ ପାଏନି। ତାକୁ ସେଇଟା ହିଁ ବେଶୀ କଷ୍ଟ ଲାଗୁଥିଲା ସେଇଟା ଖାଇବାଟା। ଆଉ ଜୟ ଜଗନ୍ନାଥ ଆଉ ହୁଳହୁଳି ଭିତରେ ମାନେ ତାର କାନ ଫୋଡ଼ାଟି ସରିଯାଇଛି। ଆଉ ସେ ପାଣି ପିଇଲା। ଦିନ ଯାକ ସେ କିଛି ବି ଖାଇନଥିଲା, ଖାଲି ORS ଆଉ ପାଣିରେ ଥିଲା। ଆମେ ବି ସେମିତି ହିଁ ଥିଲୁ। ତ ଏଠି କାନ ଫୋଡ଼ା କମ୍ପ୍ଲିଟ୍ ହେଇଯାଇଛି ଆଉ ଏବେ ସିନ୍ଦୁର ଲଗା ହେଉଛି।